ଆମର ବରଗଡ଼ ଟାଉନ ଥାନା ଆମର ଇଏ ଯେ ଛଅ ଜଣ ବର୍ଗଲର ଧରା ହେଇଛି, ସେ ଆମର ବରଗଡ଼ ଟାଉନ ଥାନା, ସଦର ଥାନା, ଅତାବିରା ଆଉ ରୁରାଲ ଥାନାରେ ତାଙ୍କ ନାମରେ କେସ୍ ଅଛି। ଏବେ ସୁଦ୍ଧା ଯେଉଁ ଇଣ୍ଟ୍ରୋଗେସନ୍ ହେଇଛି, ସେଠି ଜଣାପଡ଼ିଛି 11ଟା କେସ୍ ସେ କରିଛି, 11ଟା ଇଏ ବର୍ଗଲରୀ କରିଛି। ଆଉ ମୋଷ୍ଟ ଅଫ୍ ସେ 11ରୁ ବର୍ଗଲରୀ ଅଛି, ସେ ଅପ୍ରିଲ, ମଇ ଆଉ ଜୁନ୍ ମାସରେ ହେଇଛି। ଇଏ ଲେଟେଷ୍ଟ ଜୁନ୍ ମାସରେ ବେଶୀ ଅଛି। ତ ୟାଙ୍କ ପାଖରୁ ଗୁଡ଼ାଏ ଆଇଟମ୍, ଛଅ ଜଣ ଆରେଷ୍ଟ ହେଇଛି ଟୋଟାଲ। ସବୁ ଆମର ଏଇଠିରେ ଲୋକ। ଆଉ ବହୁତ ଗୁଡ଼ାଏ ଆଇଟମ୍ ରିକଭର ହେଇଛି। 3 କେଜି 720 ଗ୍ରାମ ଆମର ସିଲଭର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, 82 ଗ୍ରାମ୍ସ ଗୋଲ୍ଡର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, ଆଉ ୱାନ୍ ମାରୁତି କାର୍ ସିଜ୍ ହେଇଛି, ଦୁଇଟା ମୋଟର ସାଇକେଲ, ତିନିଟା ସ୍କୁଟି ଆଉ ଦୁଇଟା ଲ୍ୟାପଟପ୍, ଦୁଇ ଟିଭି, ତିନିଟା ଟିଭି ହେଇଛି ସିଜ୍। ଆଉ ମନ୍ଦିରର ଡୋନେସନ୍ ବକ୍ସ ଆଉ ଏ କୃଷ୍ଣର ମୂର୍ତ୍ତି ଯେ ଅତାବିରାରୁ ଚୋରି ହେଇଥିଲା, ସେ ବି ସିଜ୍ ହେଇଛି। ବାକି କିଛି ହାଉସ୍ ହୋଲ୍ଡ ଆଇଟମ୍ ଆଉ ସିଲଭର ଆଉ ଗୋଲ୍ଡର କିଛି ଆଭୂଷଣ ଅଛି ଛୋଟ।
ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ କିଏ କିଏ ସେ?
ତାଙ୍କ ନାଁ ହେଉଛି, ମେନ୍ ହେଉଛି ଗଙ୍ଗା ହନୁମାନ, ଇଏ ଆମର ଟାଉନର ଅଛି। ଦୁସରା ହେଉଛି ସୁବ୍ରତ ଚନ୍ଦ୍ର ଦାସ, ସନ୍ ଅଫ୍ ଲକ୍ଷ୍ମଣ ଦାସ, ଇଏ ଆମ୍ବାବନା ଏରିଆରେ ଅଛି। ସୋନୁ ସାହୁ, ଯେ ଆମର ଟାଉନର, ବରଗଡ଼ ଟାଉନର ଲୋକ ଅଛି। ବିକାଶ ମନ୍ତ୍ରୀ, ଇଏ ବି ବରଗଡ଼ ଟାଉନ। ଜି ରବି ପ୍ରସାଦ, ଇଏ ଆମର ତୋରାର ଲୋକ ଅଛି। ମାନସ ପ୍ରସାଦ ମଲ୍ଲିକ, ଇଏ ଟାଉନ PS। ଆଉ ଗୋବିନ୍ଦ ବର୍ମନ, ଏ ବି ଟାଉନ ଥାନା।
ତାଙ୍କ ଭିତରେ ମୁଖ୍ୟ କିଏ ରହିଛି ସାର୍?
ମୁଖ୍ୟ ଇଏ ରହୁଛି, ୟାଙ୍କ ଗ୍ୟାଙ୍ଗ ଲିଡର ରହୁଛି, ଇଏ ଗଙ୍ଗା ହନୁମାନ ହେଉଛି।
ତ ଏମାନେ କେବଳ ଟାଉନରେ ଚୋରି କରୁଥିଲେ ନା ଟାଉନ ବାହାରେ ଚୋରି କରୁଥିଲେ?
ମେନ୍ ଆମର ଇଏ ଯେ ଏବେ ସୁଦ୍ଧା ଜଣା ପଡ଼ିଛି, ୟାକୁ ଆମ ରିମାଣ୍ଡରେ ବି ଆଣିବ। ଏବେ ଯାଇ ଯେ ଜଣା ପଡ଼ିଛି, ଟାଉନ ଥାନା, ସଦର, ରୁରାଲ ଆଉ ଅତାବିରାରେ କେସେଜ ଅଛି। ନାଇଁ, ଆମର ତିନିଟା ଟିମ୍ କରାହେଇଥିଲା। ତିନିଟା ଟିମ୍ କରିକି ଆମକୁ ଇନଫର୍ମେସନ୍ ମିଳିଥିଲା କି ଇଏ ଗତ 3-4 ଦିନ ଆଗରୁ 70 ଗ୍ରାମ ସୁନା ଡିସ୍ପୋଜ ଅଫ୍ କରିଛି। ଆଉ ତାକୁ ଆମେ ଇଏ କରିକି, ବେସ୍ କରିକି ଆମେ ସବୁ ଆଇଡେଣ୍ଟିଫାଇ କଲେ କିଏ କିଏ ଅଛି, ତାଙ୍କ ମୋବାଇଲ ନମ୍ବର ଆଉ ଟ୍ରାକିଂ କରିକି ତାଙ୍କୁ ସବୁ ଟିମ୍କୁ ଆମେ ଧରିଛୁ।
ଇଏ ଗ୍ୟାଙ୍ଗର ଯେତେ ଜଣ ଥିଲେ ଧରା ପଡ଼ିଲେ କି ଆଉ ବି କିଏ ଧରା ପଡ଼ିଲେ?
ଏ ଗ୍ୟାଙ୍ଗରେ ସବୁ ଧରା ପଡ଼ିଛି। ଏ ଟୋଟାଲ ସାତ ଜଣ ଯେ ଧରା ପଡ଼ିଛି, ଏଇ ଗ୍ୟାଙ୍ଗରେ ଅଛି। ଆଉ ବି ଆମର ଚାଲିଛି ଏବେ, ଆଉ କିଛି ଲୋକ ବି ଆଉ କିଛି କେସ୍ ବି ବାହାରି ପାରିବେ। ତାଙ୍କ ଚାଲିଛି, ଏବେ ସବୁ ଦେଖୁଛି ଆମ ସବୁ ଦିଗରେ ଟେକ୍ନିକାଲ ଆଉ ଯେ ବି ଆମକୁ କ୍ଲୁ ମିଳିଛି, ଏବେ ବି ସେ ସବୁ ଆମେ ଭେରିଫାଇ କରୁଛି। ହଁ, ୟାଙ୍କ ନାଁର ଆଗରୁ ବି କେସ୍ ଅଛି, ଆଗରୁ କେସେଜ ଅଛି, ଗୁଡ଼ାଏ କେସେଜ ଅଛି। ଆମେ ଆପଣଙ୍କୁ ଲିଷ୍ଟ ଦେଇଦେବୁ ସେଟା।
ଆଉ
ଆମେ କରୁଛି ସେ କେସ୍ରେ ସବୁ, ଯେତେ ବି ଆମକୁ କ୍ଲୁ ମିଳୁଛି, ଆଗରୁ ବି କୁହାହେଇଛି, ଯେତେ ବି ଟେକ୍ନିକାଲ କ୍ଲୁ ଅଛି କି ଆମ ବହୁତ ସୋର୍ସେଜ ବି ଇମ୍ପ୍ଲାଣ୍ଟ କରିଛି। ଆମ ଚେଷ୍ଟା, ଆମେ ଭାବୁଛି କି ଶୀଘ୍ର ଧରା ପଡ଼ିବ। ନାଇଁ, ଆମର ଏବେ ଯେ ଆଗରୁ ବି କରାହେଇଛି କି ଏବେ ଯଦି କିଏ ବାହାର ଯାଉଛି କୋଉ ସୋସାଇଟିରୁ, ତ ସୋସାଇଟିର ଯେ ଚେୟାରମ୍ୟାନ୍ ଅଛି ତାଙ୍କ ସହିତ ମିଟିଂ ବି କରାହେଇଛି। ଆଉ ରେଗୁଲାର ଇଣ୍ଟରଭାଲରେ ଆମର ଯେ ମିଟିଂ ହେବ, ତ କି ଯଦି କିଏ ଲୋକ ବାହାର ଯାଉଛି 2 ଦିନ ପାଇଁ, 3 ଦିନ ପାଇଁ, ତ ସେ ଆମ ପୁଲିସକୁ ଜଣାଇକି ଯିବ। ଆମର TOP staff ଆଉ ଯେ ପେଟ୍ରୋଲିଂ ରହୁଛି ନାଇଟ୍, ସେଇଠି ଆମ ୱାଚ୍ କରିବ, ତ ଏ କମିଯିବ। ଏବେ CCTV, ଆଉ ବି CCTV ଲଗା ହେଉଛି। ମେନ୍ ମେନ୍ ଛକରେ ଆମର ଲଗାଇଛି, ଆଉ ବି CCTV ଲାଗିବ। ନାଇଁ, ଆମ ତ ସବୁବେଳେ ଯେଉଁଠି ବି ଯଦି କିଛି ଘଟଣା ହେଉଛି, ତ ଆମେ ସବୁ ତାର CCTV ଯେତେ ଅଛି କି ଟେକ୍ନିକାଲ ଇନପୁଟ୍ ଅଛି କି ଲୋକାଲ ଯେ ସୋର୍ସେଜ ଅଛି, ସବୁ କେସ୍ରେ ଆମେ ଟ୍ରାଏ କରୁଛି। ଇଏ କେସ୍ରେ ଆମ ଇଏ ସାତ ଜଣକୁ ଧରିବା ପାଇଁ ସଫଳ ହେଇଛି। ଆମର ଦୁଇଟା ଟିମ୍ ଅଛି। ଟାଉନ ଥାନାର ଅଫିସର ଭଲ କାମ କରିଛି, ଆମର ଯାଦବ ବାଗ, ସୁଶାନ୍ତ ସାହୁ, ତ ତାଙ୍କ ଟିମ୍ ଭଲ କାମ କରିଛି।
CCTV ତ କାମ ଦେଉନି। ବହୁତ ଜାଗାରେ CCTV ନାହିଁ। ଏ ଯେଉଁ ରିଲାଏନ୍ସ ଯେଉଁ ମଲ୍ ଅଛି, ସେଟାରେ CCTV ନାହିଁ। ସେଟାକୁ ଗଲାବେଳେ
ଆମ ଦେଖନ୍ତୁ, ମିଟିଂ ବି କରିଛି ସବୁ ଜୁଏଲର୍ସ ଆଉ ବ୍ୟାଙ୍କ ଅଫିସିଆଲ ସାଙ୍ଗରେ। ଯେଇଠି ଯେଇଠି CCTV ନାହିଁ, ତାକୁ କୁହାହେଇଛି ଲଗାଇବା ପାଇଁ। ଆଉ ଆମେ ବି ଏବେ ଶୀଘ୍ର ଇଏ ସାୟଦ ଜଲ୍ଦି ହିଁ ଆମର ସବୁ ଯେତେ ଚୌକ ଅଛି, ଟ୍ରାଫିକ୍ ଲାଇଟ୍ ଆଉ CCTV ଲାଗିଯିବ ବରଗଡ଼।
ସାର୍, କେତେ ଘଣ୍ଟାର ପରିଶ୍ରମ ଥିଲା? ଆଉ ଏ ଯୋଉ ଆକ୍ୟୁଜ ମାନେ ଥିଲେ, ସେମାନେ କୋଉଠି ଟାଉନରେ ଧରା ହେଲା ନା ବାହାରେ ଧରା ହେଲା?
ଟାଉନରେ ଧରା ହେଇଛି। ମୋଷ୍ଟ ଅଫ୍ ଲୋକ ଟାଉନର, ଆଉ କିଛି ଟ୍ରାଭେଲିଂ କରୁଥିଲେ, ସେଇଠିରୁ ତାକୁ
ପୋଲିସର କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଲା?
ଆମର ତ ପରିଶ୍ରମ ତ ହେଇଛି, ପର ବହୁତ ମେହନତ, ଭଲ ମେହନତ କରିଛି। କିଛି ଟେକ୍ନିକାଲ ଇନପୁଟ୍ କାଢ଼ିକି କିଛି ଲୋକ ଧରା ପଡ଼ିଥିଲା, ଆଉ ବାକି ଯେ ଟେକ୍ନିକାଲ ଇନପୁଟ୍ ଆଧାରରେ ଆମେ ତାଙ୍କୁ ଟ୍ରାକ୍ କରିକି ଧରିଛି। କେସ୍ ନାହିଁ ଏ ଘଟଣାରେ, ଆମ ଯେ କହିଦେଇଛି ଆଉ ଆପଣଙ୍କୁ ଲିଷ୍ଟ ଦେଇଦେବୁ। ଟୋଟାଲ 26 ଆଇଟମର ଲିଷ୍ଟ ଅଛି, ଯେ ବିଭିନ୍ନ କେସେଜରେ ଇନଭଲ୍ଭ ଥିଲା ସବୁ।